ଏ ବାବଦରେ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଅନେକ ଅଭିଯୋଗ ଜନସାଧାରଣ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଛି, କିନ୍ତୁ ପ୍ରଶାସନ ଆକୁ ଅଣଦେଖା କରିଛି। ଏବଂ ଗତ 15 ଦିନ ତଳେ ଆମର ଡିଟେଲ୍ସ ଭାବରେ କିଛି କଳା ଚିଠା ପ୍ରସ୍ତୁତ କରାଯାଇଥିଲା। ତାର ତଥ୍ୟ ପ୍ରମାଣ ସହ ଏଠି କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଏଠି ବ୍ଲକରେ ଥିବା ବିଭିନ୍ନ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଅସାଧୁ କର୍ମଚାରୀମାନେ ଏଠି ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ ମିଶି ଯେଉଁଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି, ତାର କଳା ଚିଠା ଆମେ ଏଠି ପ୍ରସ୍ତୁତ କରିଥିଲୁ। ଏବଂ ଆମକୁ 15 ଦିନ ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ଆମେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜି ବସିଛୁ ଏବଂ ଆଜି ଗଣଧାରଣା ବିକ୍ଷୋଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆମର କର୍ମକର୍ତ୍ତାମାନେ ଏଠିକି ଆସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଇଏ ଯେଉଁ ଆମେ ଅଭିଯୋଗ ଆଣିଛୁ ତାର ତଦନ୍ତ ଠିକ୍ ଭାବରେ ନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନ କରାଯାଇଛି ଏବଂ ତାର ଫଳାଫଳ ମଧ୍ୟ ଲୋକମାନଙ୍କୁ ଜଣାଇ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଆବଶ୍ୟକ ପଡ଼ିଲେ ଆମର ଅନଶନରେ ବସିବୁ ଏବଂ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ହିତାଧିକାରୀ ନୁହନ୍ତି, ସେଇମାନଙ୍କ ପଇସାକୁ ସେଇମାନଙ୍କ ଦ୍ୱାରା କରପସନ୍ କରାଯାଉଛି ଏବଂ ଖାଲି ସେତିକି ନୁହେଁ, ହିତାଧିକାରୀ ନୁହେଁ, ଡବଲ ଫଲ୍ସ ବିଲ୍ ମଧ୍ୟ କରାଯାଉଛି। ଏଠି ସିକ୍ୟୁରିଟି ମନି ହଡ଼ପ କରାଯାଉଛି, କଣ୍ଟିଜେନ୍ସି ପଇସା ନାହିଁ ବ୍ଲକରେ, ଜେନେରାଲ ଫଣ୍ଡ ପଇସା ହଡ଼ପ କରାଯାଉଛି। ଏଭଳି ଅନେକ ଅଭିଯୋଗ ଅଛି, ଯେଉଁ କଥା ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ଏ ବାବଦରେ ଯଦି ପ୍ରଶାସନ ଆଖି ବନ୍ଦ କରନ୍ତି, ତାହେଲେ ତ ଏକଥା ସତ ଯେ ରାଜ୍ୟ ସରକାର କିଛି ଅସାଧୁ କର୍ମଚାରୀଙ୍କି ଏଠିକି, ଯେଉଁମାନଙ୍କର ଯୋଗ୍ୟତା ନାହିଁ ବିଡ଼ିଓ ହେବାର, ଯେଉଁମାନଙ୍କର ଯୋଗ୍ୟତା ନାହିଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେବାର, ଇଞ୍ଜିନିୟର ହେବାର, ସେମାନଙ୍କୁ ଦୀର୍ଘ ବର୍ଷ ଧରି ଏଠିକି ପଠାଉଛନ୍ତି। ସେମାନେ ହାତ ବାରିସି ହେବେ ଏବଂ ତାଙ୍କୁ ଟଙ୍କା କଲେକ୍ସନ କରିକି ଦେବେ ଏବଂ ଆ ଦେହରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଆମ ଜନସାଧାରଣ ମାନେ ଅସୁବିଧାରେ ପଡ଼ୁଛନ୍ତି। ଏବଂ ତାର ସେଇ ବାବଦ ତାକୁ ନେଇକି ଆମେମାନେ ଆଜି ବସିଛୁ, ଏଠି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଆର ସ୍ଥାୟୀ ସମାଧାନ ନ ହେବ, ଇଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ। ଅନେକ ଅଭିଯୋଗ ଅଛି, ଯେଉଁମାନଙ୍କୁ ତ ସିଧା ସିଧା ଭାବରେ ବହିଷ୍କାର କରିଦେବା କଥା। ଏଭଳି ଅଭିଯୋଗ ଅଛି ଯେଉଁମାନଙ୍କୁ ଚାକିରିରୁ ନିହାତି ନିଲମ୍ବିତ କରିବା କଥା। ଏଭଳି ଅଭିଯୋଗ ଅଛି ଯେଉଁଥିରେ ଇମିଡ଼ିଏଟ୍ ତାଙ୍କୁ ଟ୍ରାନ୍ସଫର କରିଦେବା କଥା ଏବଂ ଏମିତି ମଧ୍ୟ ଅଭିଯୋଗ ଅଛି ଯେଉଁଥିରେ ସିଧା ସିଧା ଭାବରେ ଆଙ୍କୁ ଫୌଜଦାରୀ ମାମଲା ରୁଜୁ କରିକି ଆଙ୍କୁ ପୋଲିସ ବାନ୍ଧିବା କଥା। ତେଣୁ ଅନେକ ପ୍ରକାରର ଅଭିଯୋଗ ଏଠି ଅଛି। ସେ ଅଭିଯୋଗକୁ ଆମେ ତଥ୍ୟ ରଖିଛୁ ଏବଂ ଆମେ ଦେଖୁଛୁ ପ୍ରଶାସନ କି ପଦକ୍ଷେପ ନେଉଛି।